ଗୁଣ ଏବଂ ତାର ଯେଉଁ ପାଠପଢ଼ା ସବୁ କ୍ଷେତ୍ରରେ ଦେଖିଲା ବେଳକୁ ସେ ଜ୍ଞାନ ଓ ଗୁଣର ଗନ୍ତାଘର। ତେଣୁ ପ୍ରତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସେ ବେଶୀ ଗର୍ବ ହେବ, କାହିଁକି ନା ଆପଣଙ୍କର କନ୍ୟା ସେ ଆପଣଙ୍କୁ ଭବିଷ୍ୟତର ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସେ ନିଶ୍ଚିତ ଭାବରେ ତାର ଯେଉଁ ଜନ୍ମ ହେବାର କାର୍ଯ୍ୟ ଫଳ।
କେବେ ମୁଁ ପ୍ରହ୍ଲାଦ ଭାଇ କହିନି, ସବୁବେଳେ କବିନ ଭାଇ କହେ। ତଥା ଉପସ୍ଥିତ ଶିକ୍ଷକ ଶିକ୍ଷିକା ତଥା ବ୍ୟାକଗ୍ରାଉଣ୍ଡକୁ ଯିବି। 11 12 ଏମାନେ ନାଁ ଲେଖେଇଲେ। ସେଠି ଗୋଟେ ଟିକି ଘର ଅଛି, ସେ କଣରେ ଦେଖିବେ, ସେ ପୁରା ଯେଉଁଟା ଆମର କାର୍ ଥୁଆ, ସେ ଗୋଟେ ଟିକି ଘର ଅଛି, ଏବେ ତାକୁ ଚାଉଳ ଘର କରାହେଇଛି। ସେଇଟା ଥିଲା ପ୍ରଥମ କ୍ଲାସ୍। ଏମାନେ ଯେତେବେଳେ ଥିଲେ, ସେତେବେଳେ ଘରର ଟିକେ ଅଭାବ ଥିଲା, ତେଣୁ ଆମର ପ୍ରଥମ କ୍ଲାସ୍ ସେଇଠି କରାହେଇଥିଲା। ଆଉ ସେଇ ଗୋଟିଏ ବର୍ଷ ମୋତେ ଦିଆଯାଇଥିଲା ଗଣିତ ଦାୟିତ୍ୱ ପଢ଼େଇବାକୁ ଏଇ ପିଲାମାନଙ୍କୁ। ମୁଁ ଏବେ କହୁଛି, ଏଠି ଅନସୂୟା ବସିଛି, ଆଉ ଏମାନେ ତ ସବୁ ପଛରେ ଆସିଛନ୍ତି। ଯିଏ ଲୀନା, ଅନସୂୟା, ଜୀବନ ଆସିନି ଆଜି, ଆଉ ଗୋଟିଏ ଏମିତି ନବୋଦୟରେ ପାଇଛି 95 ପଏଣ୍ଟ।
ଭାବି ଦେଇଥିଲା ଯେ ପୁଅକୁ ମୁଁ ନେଇକି ମୋ ସ୍କୁଲରେ ପଢ଼େଇବି। ସେ କହିଲେ, ଦେଖନ୍ତୁ, ଯାହା ବି ଆମର ଏଠି ଫିସ୍ ସଂଗ୍ରହ କରାଯାଏ, ଆମେ ତୁମ ପିଲାକୁ ପୁରା ଟୋଟାଲ୍ ଫ୍ରିରେ ପଢ଼େଇବୁ, କିନ୍ତୁ ଆମ ସ୍କୁଲର ଇଏ ପ୍ରଥମ ଗୌରବ ହେବ, ତେଣୁ ଆମ ଅଞ୍ଚଳ ପିଲା ହିସାବରେ ଛାଡ଼ନ୍ତୁ। ଆପଣ ଶୁଣିଥିବେ, ନାଁ ଥିଲା ବସନ୍ତ ରଥ, ଯିଏକି ଏଇ ସ୍କୁଲରେ ପ୍ରଥମ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ଆଉ ମୁଁ ପଢ଼େନି ଭଲ କହିଲେ ଚଳେ, କିନ୍ତୁ ତାଙ୍କରି ହାୱାରେ ମୁଁ ବି ଫ୍ରିରେ ପଢ଼ିଥିଲି ସ୍କୁଲ। ଆଉ ସୌଭାଗ୍ୟବଶତଃ ଆମ ବ୍ୟାଚରେ ମୁଁ ଗୋଟିଏ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ତେଣୁ ସମୟ ଅତିକ୍ରାନ୍ତ ହେଇଯାଇଛି, କିନ୍ତୁ ଏଇ ଯେଉଁ ପିଲାଟି ଆମର ପୁଷ୍ପା ଯିଏ ମାର୍କ ରଖିଛି, ଇଏ ସ୍କୁଲର ସର୍ବକାଳୀନ ରେକର୍ଡ଼।
କହିଥିଲେ କି mark is a number, not your success. ସେ ଆର ଅର୍ଥ ହେଉଛି କି ମାର୍କ କେବଳ ତୁମ ନମ୍ବର ଦର୍ଶାଏ, ତୁମର ନଲେଜ ବିଷୟରେ କିଛି କହିପାରିବେନି। ମୁଁ ଏଇଥିପାଇଁ କହୁଛି କି ଯାହାର ଯେତିକି ମାର୍କ ଅଛି, କିନ୍ତୁ ସେମାନେ ସେତିକି ମାର୍କରେ ଖୁସି ରୁହନ୍ତୁ ଏବଂ ତା ଅଧିକ କାମ କରିକି ଆଗକୁ ନିଜ ଗାଁ ପାଇଁ ଏବଂ ଅଞ୍ଚଳ ପାଇଁ ଆଦର୍ଶ ହେବାକୁ ଚେଷ୍ଟା କରନ୍ତୁ।
ଧନ୍ୟବାଦ, ବଢ଼ିଆ।
ହଁ, ଆମ ବିଦ୍ୟାଳୟର ପୁଷ୍ପା ପ୍ରଣତି ପୃଷ୍ଟି, ସେ ଆମ ପାଇଁ ଗର୍ବ ଓ ଗୌରବ, କାରଣ ତା'ର ପାଠପଢ଼ା ଏବଂ ତା'ର ଗୁଣ, ତା'ର ଯେଉଁ ନମ୍ରତା ଭାବ ଏବଂ ତା'ର ସବୁ ପ୍ରକାରର ଗୁଣରେ ସେ ପରିପୂର୍ଣ୍ଣା। ସେ ସର୍ବଗୁଣ ସମ୍ପନ୍ନା କନ୍ୟାରତ୍ନଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତା ପାଇଁ ଆମର ଉଦାହରଣ, ଭବିଷ୍ୟତରେ ପ୍ରତ୍ୟେକ ପିଲା ତାକୁ ଅନୁକରଣ କରି ନିଶ୍ଚିତ ଭାବରେ ତା ଭଳି ଭଲ ରେଜଲ୍ଟ କରିବେ।
ଯେ ପିଲା ଆଜି ରେଜଲ୍ଟ ହେଇଥିଲା, ତାର କ'ଣ ଆଜି ଥିଲା ପ୍ରଶ୍ନ?
ପିଲାର ଯେଉଁ ସର୍ବୋତ୍କୃଷ୍ଟ ମାର୍କ, ମାନେ ଆମ ବ୍ଲକରେ ସେ ସେକେଣ୍ଡ ପୋଜିସନରେ ଅଛି, 600ରୁ 573 ରଖିଛି। ଆଉ ଆମର ପୁରୀ ଡିଷ୍ଟ୍ରିକ୍ଟରୁ ମଧ୍ୟ ଫୋର୍ଥ ପୋଜିସନରେ ସେ ରହିଛି। ତେଣୁ ସେଥିପାଇଁ ଆମ ଅଞ୍ଚଳ ଅଧିବାସୀ ମଧ୍ୟ ଗର୍ବରେ ଫାଟି ପଡ଼ୁଛନ୍ତି। ଆମ ପ୍ରତ୍ୟେକ ଶିକ୍ଷକ ଭାଇ ଭଉଣୀମାନେ ମଧ୍ୟ ଏଥିପାଇଁ ବହୁତ ଗର୍ବିତ, କାରଣ ତା'ର ପାଠପଢ଼ା ଶୈଳୀ ଏବଂ ତା'ର ଯେଉଁ ସର୍ବଗୁଣ ସମ୍ପନ୍ନା ଗୁଣ ପାଇଁ ଆମର ଏ ଅଞ୍ଚଳ ଆଜି ସମସ୍ତେ ତା ପାଇଁ ଅତି ଉନ୍ନତତର ପଥରେ ସେ ପହଞ୍ଚି ପାରିଛି। ସେଥିପାଇଁ ସମସ୍ତେ ଆଜି ଖୁସିରେ, ଆନନ୍ଦରେ, ଅତି ଉଲ୍ଲାସରେ ସେମାନେ ସମସ୍ତେ ଆଜି ଉତ୍ଫୁଲ୍ଲିତ। ସେଥିପାଇଁ ଆମ ଏ ବିଦ୍ୟାଳୟ ମଧ୍ୟ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁସିରେ ଅତି ଉଲ୍ଲାସର ସହିତ ଆନନ୍ଦରେ ସେମାନେ ଅଛନ୍ତି। ସେଥିପାଇଁ ତା'ର ଉଦାହରଣ ଦେଇ ଆମେ ଏ ପୃଥିବୀବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ତାକୁ ଅନୁକରଣ କରି ପ୍ରତ୍ୟେକ ପିଲା ତାଙ୍କ ଭବିଷ୍ୟତ ଏଇଭଳି ଉନ୍ନତ ପଥରେ ଗଢ଼ି ତୋଳନ୍ତୁ ବୋଲି ଆମର ଆଶୀର୍ବାଦ। ଆଜିର ଆମର ଏ ପୁଷ୍ପା ପ୍ରଣତି ପୃଷ୍ଟି ଦଶମ ଶ୍ରେଣୀର ଛାତ୍ରୀ ପାଇଁ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଏବଂ ଆମର ସମ୍ବାଦର ପ୍ରତ୍ୟେକ ଶିକ୍ଷା ମାନେ କର୍ମୀମାନେ ଏବଂ ମୋର ଆଦରର ଛାତ୍ରୀମାନେ ସମସ୍ତେ ଉପସ୍ଥିତ ରହି ଏଇ ଅଞ୍ଚଳବାସୀଙ୍କ ସହିତ ତାଙ୍କ ନିଜେ ପିତା ମଧ୍ୟ ଉପସ୍ଥିତ ଥିଲେ। ସେଥିପାଇଁ ଆମେ ସମସ୍ତେ ମିଶି ତାକୁ ସମ୍ବର୍ଦ୍ଧନା ଉତ୍ସବ ଏଠାରେ ଆୟୋଜନ କରିଥିଲୁ।
ନମସ୍କାର, ମୁଁ ପୁଷ୍ପା ପ୍ରଣତି ପୃଷ୍ଟି, ହାଟସାହି ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 600ରୁ 573 ମାର୍କ ରଖି ବ୍ଲକ ସ୍ତରରେ ସେକେଣ୍ଡ ପୋଜିସନ୍ ଏବଂ ପୁରୀ ଡିଷ୍ଟ୍ରିକ୍ଟରେ ଫୋର୍ଥ ପୋଜିସନ୍ ରହିଛି।
ଯେ ସଫଳତା ପଛରେ କାହାର ହାତ ଅଛି, କ'ଣ?
ମୋ ସଫଳତା ପଛରେ ମୁଁ ଭଗବାନଙ୍କୁ ଶ୍ରେୟ ଦେବି, ତାପରେ ମୋ ବାପା ମା' ଆଉ ହାଟସାହି ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ସାହୁ ଏବଂ ମୋ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ଏବଂ ନିଜ ମାମୁଁଙ୍କୁ ମୋ ସଫଳତାର ଶ୍ରେୟ ଦେବି।
ଯେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗକୁ ମୁଁ ଲକ୍ଷ୍ୟ ରଖିଛି ପ୍ରଶାସନିକ ଅଧିକାରୀ ହେବି।
କ'ଣ ଆପଣଙ୍କ ସଫଳତା ଯେ କେମିତି ପାଠପଢ଼ା ରହିଥିଲା, କେମିତି ଅଧ୍ୟବସାୟ ରଖିଥିଲା, ତାହା ମଧ୍ୟ?
ମୁଁ ପ୍ରତିଦିନ 5ରୁ 6 ଘଣ୍ଟା ପରିଶ୍ରମ କରେ। ତାପରେ ସମସ୍ତଙ୍କ ଉପଦେଶ ଅନୁସାରେ ହିଁ ମୁଁ ପାଠ ପଢ଼େ।
ଯେ ଆପଣ ଅନ୍ୟମାନଙ୍କୁ କ'ଣ ଉଦାହରଣ ଦେବେ, କ'ଣ କହିବେ?
ମୁଁ ଅନ୍ୟମାନଙ୍କୁ କହିବି ଯେ ପରିଶ୍ରମ କଲେ କେବେ ବି ତା'ର ଫଳ ବୃଥା ଯାଏନି। ସମସ୍ତେ ପରିଶ୍ରମ କଲେ ନିଶ୍ଚିନ୍ତ ଫଳ ପାଇପାରିବେ।
ମୁଁ ହେଉଛି ହାଟସାହି ପଞ୍ଚାୟତ ନୋଡାଲ ହାଇସ୍କୁଲର ସଭାପତି। ଆଉ ମୁଁ ଭାରି ଗର୍ବିତ, ଆମ ସ୍କୁଲର ପୁଷ୍ପା ପ୍ରଣୀତା ପୃଷ୍ଟି ପିପିଲି ବ୍ଲକରେ ସେକେଣ୍ଡ ସ୍ତରରେ ଥିବାରୁ ମୁଁ ଭାରି ଗର୍ବିତ ଏବଂ ମୋ ଅଞ୍ଚଳ ଗର୍ବିତ। ଆଉ ତାଙ୍କ ବାପା ମାଆଙ୍କର ପ୍ରଚେଷ୍ଟା, ଗୁରୁଜୀ ଗୁରୁମାଙ୍କ ପ୍ରଚେଷ୍ଟା, ନିଜର ପିଲାର କର୍ତ୍ତବ୍ୟ ଯୋଗୁଁ ଆଜି ଏ ସ୍ତରକୁ ଯାଇଛି। ଆମେ ଭାରି ଆନନ୍ଦିତ, ତାର ଶୁଭକାମନା କରୁଛୁ। ସେ ଆଗକୁ ଆଗକୁ ଏମିତି ଯାଇ ଦେଶର ଉନ୍ନତି କରୁ, ଦେଶ ପାଇଁ ମଙ୍ଗଳ କାର୍ଯ୍ୟ କରୁ, ଆମେ ଏହା ଶୁଭକାମନା କରୁଛୁ।
ଆପଣ ଅଞ୍ଚଳ ପାଇଁ ତାଙ୍କ ବାପା ମା ଯେ ଏତେ ଗରିବ ହେଇକି ମଧ୍ୟ ସେ ଗୋଟେ ଆଜି କ'ଣ କହିବେ?
ଏଇ ହେଉଛି ପ୍ରକୃତ କଥା। ଶିକ୍ଷା ଗୋଟେ ଏଭଳି ଜିନିଷ, ତାର ଧନୀ ଗରିବରେ କିଛି ନାହିଁ। ଗୋଟେ ପିଲାଟା ଗରିବ ଘରେ ଥାଇ ମଧ୍ୟ ତାର ପ୍ରଚେଷ୍ଟା ଏତେ କରିଛି, ପାଠରେ ହଜିଯାଇଛି, ଆଜି ତାର ସେ ଉପଯୁକ୍ତ ପାରିଶ୍ରମିକର ଉପଯୁକ୍ତ ପଦବୀ ପାଇଛି ଏବଂ ଶିକ୍ଷାର ମାନ ସେ ବୁଝିପାରିଛି। ତତ୍ସହିତ ସ୍କୁଲର 100କୁ 100 ପିଲା ପାସ୍ କରିଛନ୍ତି, 100% ପାସ୍ ହାର ମଧ୍ୟ ହେଇଛି। ଆମେ ସେଥିପାଇଁ ଭାରି ଗର୍ବିତ। ମୁଁ ସମସ୍ତଙ୍କୁ, ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଜଣାଉଛି। ଏ ଅଞ୍ଚଳର ପାସ୍ କରିଥିବା ପିଲାଙ୍କର ଅଭିଭାବକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।